ଓଡ଼ିଶା ଜାଣିବା ପୂର୍ବରୁ ଖୋଲୁଛି କଲମା ବ୍ୟାରେଜ ଗେଟ୍। ଆନ୍ତରାଜ୍ୟ ପରିଷଦ ବୈଠକର ନିଷ୍ପତ୍ତି ମାନୁନି ଛତିଶଗଡ଼। ମହାନଦୀ ବନ୍ୟା ଜଳ ପରିଚାଳନାକୁ ନେଇ ତଳମୁଣ୍ଡରେ ବଢୁଛି ଆଶଙ୍କା। ଛତିଶଗଡ଼ର ଏହି ମନମୁଖୀ କାର୍ଯ୍ୟର ପ୍ରତିବାଦ କରିଛି ଓଡ଼ିଶା। ମହାନଦୀ ପାଣି ତଳମୁଣ୍ଡକୁ ଛାଡ଼ିବା ପୂର୍ବରୁ ଓଡ଼ିଶାକୁ ଜଣାଇବା ନିହାତି ଜରୁରୀ କହି ରାଜ୍ୟ ସରକାର କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଓ ଛତିଶଗଡ଼ ସରକାରଙ୍କୁ ଗୁରୁବାର ଚିଠି ଲେଖିଛନ୍ତି। ଏହି ଚିଠିର ନକଲ କେନ୍ଦ୍ରୀୟ ଜଳ ଆୟୋଗକୁ ଦିଆଯାଇଛି ବୋଲି ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶୁକ୍ରବାର ସୂଚନା ଦେଇଛନ୍ତି।
ଗତକାଲି ଆମେ ସେ MOWR ଆମର ଯେଉଁ ସେକ୍ରେଟାରୀ ଇରିଗେସନ୍ ସେଣ୍ଟରକୁ ଲେଖା ହେଇଛି, ପ୍ଲସ୍ ଏ ଛତିଶଗଡ଼ ସରକାରଙ୍କୁ ବି ଲେଖା ହେଇଛି ଯେ ପ୍ରତିବାଦ ଜଣେଇଛୁ। ଯେତେବେଳେ ଆକୁ ଖୋଲିବେ ଆମକୁ ସଦାବେଳେ ଇନଫର୍ମ କରିବେ କେତେ ଗେଟ୍ ନିୟନ୍ତ୍ରଣ, ଆମେ ଯେମିତି ଜାଣିପାରିବୁ କେତେ ଗେଟ୍ ଖୋଲା ହେଉଛି, କେତେ ପାଣି ଛଡ଼ା ହେଉଛି ଓଡ଼ିଶାକୁ, ହୀରାକୁଦକୁ ଆସୁଛି। ସେମାନେ ବି ରାଜି ହେଇଛନ୍ତି। ବର୍ତ୍ତମାନ ଇନଫର୍ମେସନ୍ ଦେବା ନେବା ଚାଲିଛି।
ମେ 22ରେ ବସିଥିଲା ଆନ୍ତରାଜ୍ୟ ପରିଷଦ ବୈଠକ। ବୈଠକର ନିଷ୍ପତ୍ତି ଅନୁଯାୟୀ ନଦୀ ଉପରମୁଣ୍ଡର ପାଣି ଛାଡ଼ିବା ପୂର୍ବରୁ ତଳମୁଣ୍ଡର ରାଜ୍ୟକୁ ପ୍ରଥମେ ଜଣାଇବା ଜରୁରୀ। କିନ୍ତୁ ଏହି ନିଷ୍ପତ୍ତିକୁ ବେଖାତିର କରି କଲମା ବ୍ୟାରେଜରୁ ଚଳିତ ବର୍ଷ ମହାନଦୀ ପାଣି ଛାଡ଼ିଛି ଛତିଶଗଡ଼। ତେବେ ହୀରାକୁଦ ଜଳଭଣ୍ଡାର ଖାଲି ଥିବାରୁ ଅତର୍କିତ ଆସିଥିବା ଏହି ପାଣିକୁ ସଂରକ୍ଷିତ କରାଯାଇଛି। କିନ୍ତୁ ବର୍ଷା ବଢ଼ିଲେ ଏପରି ପୂର୍ବ ସୂଚନା ନ ଦେଇ ପାଣି ଛାଡ଼ିଲେ ଆଗକୁ ବନ୍ୟା ଜଳ ପରିଚାଳନା ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ତେବେ କେନ୍ଦ୍ରକୁ ଜଣାଇବା ସତ୍ତ୍ୱେ ମହାନଦୀ ପାଣିକୁ ନେଇ ଛତିଶଗଡ଼ ବାରମ୍ବାର ଏଭଳି ମନମାନି ଚଳାଇଥିବାରୁ ଆଗକୁ ରାଜରାସ୍ତାରେ ଏହାର ପ୍ରତିବାଦ ତୀବ୍ର କରାଯିବ ବୋଲି ରାଜ୍ୟ ଶାସକ ଦଳ କହିଛି।
କିନ୍ତୁ ଆମେ ବର୍ତ୍ତମାନ କନସର୍ନ କ'ଣ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଯେହେତୁ ସେଟା ବି ଆମକୁ ଜଣେଇବାର ଥିଲା ଯେ ନାଇଁ, ଆମେ ଗେଟ୍ ଗୁଡ଼ାକ ବର୍ତ୍ତମାନ ଖୋଲି ଦେଉଛୁ, ବି ପ୍ରିପେୟାର୍ଡ ଫର୍ ଫ୍ଲଡ୍, ଯାହା ବି ଫ୍ଲଡ୍ ଆସିବ ଆମେ କିଛି ଆଉ ଅବଷ୍ଟ୍ରକ୍ଟ କରିବୁ ନାହିଁ, ତୁମେ ସେଥିଲାଗି ପ୍ରିପେୟାର୍ଡ ହୁଅ। ମହାନଦୀରେ ଏଜ୍ it is flood ଯାହା ଆସିବ ସେଟାକୁ it will be received by Hirakud. କିନ୍ତୁ ଏଇଟାକୁ ଇନଫର୍ମେସନ୍ଟା ଦେବାର ଥିଲା।
ସେଣ୍ଟ୍ରାଲ ସିଷ୍ଟମରେ ଯାହା କର୍ତ୍ତବ୍ୟ under Inter State River Dispute Act, ସେ ଅନୁସାରେ ଆମେ କାର୍ଯ୍ୟ ପନ୍ଥା ନେଉଛୁ। ଆମର ତ ମହାନଦୀ ଉପରେ ଆନ୍ଦୋଳନ ଚାଲିଛି ନା, it is going on. ଏଇଟା ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି, but it will go on.
ରାଜ୍ୟ ଜଳସମ୍ପଦ ବିଭାଗର କହିବା କଥା, ରବିଶଙ୍କର ପ୍ୟାଲେସ ଓ ବଙ୍ଗୋ ଭଳି ଗୁରୁତ୍ୱପୂର୍ଣ୍ଣ ଡ୍ୟାମ୍ରୁ ମହାନଦୀ ପାଣି ତଳକୁ ଛାଡ଼ିବା ନେଇ ପ୍ରାୟ ପ୍ରତିଦିନ ଛତିଶଗଡ଼ ପକ୍ଷରୁ ତଥ୍ୟ ଦିଆଯାଉଥିବା ବେଳେ କଲମା ବ୍ୟାରେଜ ପାଣି ଛାଡ଼ିବାରେ କିନ୍ତୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖୁଛି ପଡ଼ୋଶୀ ରାଜ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.